ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ସକାଳେ ଧୁ ଧୁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ହେଲେ ଅପରାହ୍ନରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ବର୍ଷା ସହ କୁଆପଥର ମାଡ଼ରେ ଗରମ ଉଭେଇ ଯାଇଛି କହିଲେ ଚଳେ। ପ୍ରବଳ ଖରା ଓ ଗୁଳୁଗୁଳିରେ ରାଜଧାନୀବାସୀ ଛଟପଟ ହେଉଥିବା ବେଳେ ଦିନ 3ଟା ବେଳେ ଥଣ୍ଡା ପବନ ସାଙ୍ଗକୁ ବର୍ଷା ଟିକେ ଆଶ୍ୱସ୍ତି ଆଣିଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପ୍ରାୟ 10 ଡିଗ୍ରୀ ପାଖାପାଖି କମିଯାଇଥିବା ସୂଚନା ରହିଛି। ସେହିପରି ଗୁଳୁଗୁଳି ବି ଅନେକ ମାତ୍ରାରେ କମିଯାଇଥିବା ଦେଖିବାକୁ ମିଳିଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଚାରିଗୋଟି ଭିଜୁଆଲ୍ସ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ନୂଆପଲ୍ଲୀ, ମେଫେୟାର ଛକ, ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କାଳବୈଶାଖୀ ଯେଉଁ କିଛି ସମୟ ଧରି ବର୍ଷିଥିଲା, ପ୍ରବଳ ଝଡ଼ ତୋଫାନ ଦେଖିବାକୁ ମିଳିଥିଲା। କିଛି କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗରେ ଭୟଙ୍କର କାଳବୈଶାଖୀ ବର୍ଷା ତ ପବନ ସାଙ୍ଗରେ ଯେତେବେଳେ ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଯେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, ଯେଉଁଥିପାଇଁ ବିଭିନ୍ନ ରାସ୍ତା ମଧ୍ୟ ଜାମ୍ ଥିବା ଦେଖିବାକୁ ମିଳିଥିଲା। କିଛି କିଛି ସ୍ଥାନରେ ବର୍ଷା ଫଳରେ ରାସ୍ତା ଉପରେ ପାଣି ଜମିଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରେ ଭୟଙ୍କର କାଳବୈଶାଖୀ ବର୍ଷା ପବନରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଗଲା ହୋର୍ଡିଂ, ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବର୍ଷା ପବନରେ କିଭଳି ପରିସ୍ଥିତି ଉପୁଜିଥିଲା। କିନ୍ତୁ ଯଦିଓ ବର୍ଷା ହୋଇଛି, କିଛି କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିଲା, ରାସ୍ତାରେ ପାଣି ମଧ୍ୟ ଜମିଥିଲା, କିନ୍ତୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା। ବେଶ କିଛି ଦିନ ଧରି ରାଜଧାନୀବାସୀ ଗରମ ଓ ଖରା ଗୁଳୁଗୁଳିରେ ଅସ୍ତବ୍ୟସ୍ତ ବା ଆଉଟ ପାଉଟ ହୋଇଯାଇଥିଲେ। ଆଜି ଦିନରେ ମଧ୍ୟ ଅନେକ ମାତ୍ରାରେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା। ପରବର୍ତ୍ତୀ ସମୟରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ଆଶୁତୋଷ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ଆଶୁତୋଷ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ଚିତ୍ର କିଭଳି ଦେଖୁଛନ୍ତି? ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ରାସ୍ତାରେ ପାଣି ଜମିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ କେଉଁଠି ଅଛନ୍ତି, ସେଠାରେ ଚିତ୍ର କ'ଣ ରହିଛି?
ବିବର୍ତ୍ତନ, ହଠାତ୍ ପାଣିପାଗର ପରିବର୍ତ୍ତନ କାହାକୁ ଆଶ୍ୱସ୍ତି ଦେଇଛି ତ କାହା ମନରେ ଦୁଃଖ ଦେଇଛି। ଆମେ ବର୍ତ୍ତମାନ ରହିଛୁ ଜନତା ମଇଦାନରେ। ମୁଁ କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖିବା ପାଇଁ। ଯେତେବେଳେ ହଠାତ୍ ଦିନ ଦ୍ୱିପହରରେ କାଳବୈଶାଖୀ ବହୁତ ଜୋରରେ ପବନ ଧରି ଆସିଥିଲା, ରାଜଧାନୀର ଅନେକ ରାସ୍ତା ଘାଟ ସବୁଠି ଯେତିକି ବଡ଼ ଗଛ ଥିଲା ଉପୁଡ଼ି ଦେଇଥିଲା, କୋଉଠି ଯୋଉ ଟେଣ୍ଟ ଉଡ଼ି ଯାଇଥିଲା, କୋଉଠି ହୋର୍ଡିଂ ଉଡ଼ି ଯାଇଥିଲା। କିନ୍ତୁ ରାଜଧାନୀରେ ଯେତେବେଳେ ଜନତା ମଇଦାନରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଲାଗିଥିଲା, ଗତକାଲି ଶୁଭାରମ୍ଭ ହୋଇଥିଲା ଏବଂ 17 ତାରିଖ ଧରି ଏ ଚାଲିଥାନ୍ତା ଟ୍ରେଡ୍ ଫେୟାର। ଏବଂ ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ହଠାତ୍ ଆସିଲା, ପୁରା ସାମ୍ନାରେ ଯେତେ ହୋର୍ଡିଂ ଥିଲା ସବୁ ଉଡ଼େଇ ନେଇଛି ଏବଂ ଅନେକ ଦୋକାନୀମାନଙ୍କର ମଧ୍ୟ କ୍ଷୟକ୍ଷତି ହେଇଛି। ଆମେ ପ୍ରଥମେ କଥା ହେବା ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ମ୍ୟାନେଜର ଅଛନ୍ତି। ସାର୍, କ'ଣ କ୍ଷତି ହେଇଛି ବର୍ତ୍ତମାନ?
ଆମର ଏଇଟା ଦିନ 3ଟା ବେଳେ ବହୁତ ଜୋର ଝଡ଼ ତୋଫାନ ହେଲା। ଏଇଟା ଇଣ୍ଟରନ୍ୟାସନାଲ ରଜ ଉତ୍ସବ ଆମେ ଏଇଟା ଗୋଟେ ଆୟୋଜନ କରିଛୁ, ଯୋଉଟାକି 5ରୁ 17 ଜୁନ୍ ଯାଏଁ ଅଛି। ତ ଆଜି ବହୁତ ଜୋର ଝଡ଼ ତୋଫାନ ହେବା ଦ୍ୱାରା କିଛି ଜିନିଷ ଭାଙ୍ଗି ଯାଇଛି, ବହୁତ ସାରା ବ୍ରାଣ୍ଡିଂ, ବହୁତ ସାରା ଇଏ ଭାଙ୍ଗି ଯାଇଛି, ସବୁ ମୋଡ଼ି ଦେଇଛି। ତା ବାଦ ଟେଣ୍ଟ ସବୁ ଠିକ୍ ଅଛି, ହ୍ୟାଙ୍ଗର ଠିକ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା କି କୌଣସି ପ୍ରକାର ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ହେଇନି, ଲୋକଙ୍କର କ୍ଷତି କିଛି ହେଇନି। ଆଉ କିଛି ଜିନିଷ ଓଦା ହେଇଛି, କିଛି ଜିନିଷ ଭାଙ୍ଗିଛି। ଆଉ ଯୋଉଟାକି ଆମେ ରାତାରାତି ଏବେ ଆମେ ତିଆରି କାମ ଚାଲିଛି, ରିପେୟାରିଂ କାମ ଚାଲିଛି। ଆଉ ଓଡ଼ିଶାକୁ, ଭୁବନେଶ୍ୱରକୁ ମୁଁ ଅନୁରୋଧ କରିବି କି ଆଜି ଦିନଟା ଆସନ୍ତୁନି, ଆଜି ଦିନଟା ଆମେ ବନ୍ଦ କଲୁ। ଆଉ କାଲିଠୁ ଯେମିତି ଚାଲିବା କଥା କଣ୍ଟିନ୍ୟୁ ଏଟା ଚାଲିବ।
ଏଇ ଯୋଉ ଇଣ୍ଟରନ୍ୟାସନାଲ ରଜ ଉତ୍ସବରେ କେତେ ଷ୍ଟଲ୍ ପଡ଼ିଥିଲା ଏବଂ କୋଉ କୋଉ ଦେଶରୁ ଆସିଥିଲେ ଲୋକମାନେ, ବେପାରୀମାନେ?
ପାଖାପାଖି 300 ଷ୍ଟଲ୍ ଅଛି ଇଣ୍ଟରନ୍ୟାସନାଲ ରଜ ଉତ୍ସବରେ, ଯୋଉଟାକି 20ଟା 22ଟା ରାଜ୍ୟରୁ ତାଙ୍କ ପ୍ରଡକ୍ଟ ନେଇକି ଆସୁଛନ୍ତି। ତା ବାଦ 10-12ଟା ଅଲଗା ଅଲଗା କଣ୍ଟ୍ରି, ଯେମିତି ଥାଇଲାଣ୍ଡ ହେଲା, ଇରାକ ହେଲା, ଇରାନ ହେଲା, ଆପଣଙ୍କର ଦୁବାଇ ହେଲା, ମାଲେସିଆ ହେଲା, ବାଂଲାଦେଶରୁ ଶାଢ଼ୀ ବି ଆସିଛି। ତ ଏମିତି ବହୁତ ସାରା ପ୍ରଡକ୍ଟ ଆସିଛି। ଆଉ ଏଇଟା କିନ୍ତୁ କିଛି ବେଶୀ ହେଇନି, ଜିନିଷ କିଛି ଭାଙ୍ଗିଛି, ନଷ୍ଟ ହେଇଛି। ଆକୁ ଆମେ ରିପେୟାର କରିକି କାଲି ଆଉ ଥରେ ୟାକୁ ରିଓପନ୍ କରୁଛୁ।
କିଛି ଲୋକଙ୍କର ଆହତ ହୋଇଥିବା ସୂଚନା ଆସୁଛି, କାହାର କ'ଣ ହେଇଛି?
ନାଇଁ, ଲୋକଙ୍କର କିଛି ଆହତ ହେଇନି, କିଛି ଲୋକଙ୍କର ହେଇନି। ଆଉ ଏଇଟା ଗୋଟେ ଜଗନ୍ନାଥକୁ ବହୁତ ଧନ୍ୟବାଦ ମୁଁ ଦେବି ହାତ ଯୋଡ଼ି କି ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେଇନି।
ଆଚ୍ଛା, ଯୋଉ ପ୍ରକାର କ୍ଷୟକ୍ଷତି ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଠିକ ହବାକୁ କେତେ ସମୟ ଲାଗିବ? ଲୋକମାନେ ଯେହେତୁ 17 ତାରିଖ ଲାଷ୍ଟ ଡେଟ୍ ଅଛି, କାଲିଠୁ ଆରମ୍ଭ ହେଇଛି, ଲୋକମାନେ ବୁଲିବାକୁ ଆସୁଛନ୍ତି, ଆମେ ଦେଖୁଥିଲୁ ବହୁତ ଲୋକ ଫେରୁଛନ୍ତି ମଧ୍ୟ, ତ କେବେ ଏସବୁ ଠିକ ହବ?
ଏବେ ଆପଣମାନେ ଦେଖିପାରୁଥିବେ, କାମଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯୋଉଟା ଭାଙ୍ଗିଛି ତାକୁ ଆମେ ସାଇଡ୍ କରୁଛୁ। ରିପେୟାରିଂ ଟିମ୍ ବି ଆସିଗଲାଣି, ସେମାନେ ରିପେୟାର କରିବେ ରାତାରାତି। ଆଉ କାଲି 12ଟା ସୁଦ୍ଧା ଆମେ ଆକୁ କମ୍ପ୍ଲିଟ୍ କରିଦେବୁ, ଯେମିତିକି କାଲିଠୁ ପବ୍ଲିକ 3ଟା ବେଳେ ଯେତେବେଳେ ପବ୍ଲିକ ଆସିବେ, ସେ ଜାଣିପାରିବେନି କି ଏଠି କିଛି ଅସୁବିଧା ହେଇଥିଲା।
ନିଶ୍ଚିତ ବିବର୍ତ୍ତନ, ଆପଣ ଶୁଣୁଥିଲେ ଯେ ମ୍ୟାନେଜର ରହିଥିଲେ ଏଇ ଯୋଉ ଇଭେଣ୍ଟର, ଯେ କାଲି ଦିନ 12ଟା ସୁଦ୍ଧା ଏହାକୁ ରିପେୟାରିଂ କରିଦେବେ। ଅର୍ଥାତ୍ କାଲି ଯେଉଁମାନେ ଆସିବେ ସେମାନେ ଅନୁଭବ କରିବେନି ଯେ ଏଠି କୌଣସି ଅଘଟଣ ଘଟିଥିଲା ଏବଂ କିଛି ଛାରଖାର ହେଇଥିଲା। କିନ୍ତୁ ଏଇ ଚିତ୍ର ଦେଖନ୍ତୁ, ଯେଉଁମାନେ ବାହାରୁ ଆସିଥିଲେ ବେପାର କରିବା ପାଇଁ, ବର୍ତ୍ତମାନ ନିଜ ନିଜ ଜିନିଷ ଧରିକି ସେମାନେ ବର୍ତ୍ତମାନ ହୋଟେଲକୁ ଯାଉଛନ୍ତି। ଯେହେତୁ ହଠାତ୍ ପବନ ହେଇଥିଲା, ପାଲ, ଜରି ପାଲ ଏବଂ ତାଙ୍କ ହୋର୍ଡିଂ ଉଡ଼ି ଯାଇଥିଲା, ଭିତରକୁ ପାଣି ପ୍ରବେଶ କରିଥିଲା, ଓଦା ହେଇଯାଇଥିଲା। ତେଣୁକରି ସେମାନେ ନିଜ ଯୋଉଠି ହୋଟେଲରେ ରହୁଛନ୍ତି ସେଇଠିକି ନେଇକି ଯାଉଛନ୍ତି ଜିନିଷକୁ ଶୁଖିବା ପାଇଁ। ଏବଂ ଯେଉଁ ସବୁ ଜିନିଷ ବର୍ତ୍ତମାନ ପଡ଼ିଛି, ଲୋକମାନଙ୍କର ହୁଏତ କିଛି ଜନ ଜୀବନ ନଷ୍ଟ ହେଇନି, କିନ୍ତୁ ଧନହାନି ହେଇଛି କହିପାରିବା। କାରଣ ଦେଖନ୍ତୁ କୋଉଭଳି ଭାବେ ଲୋକମାନେ ତାଙ୍କ ଜିନିଷକୁ ବୋହି ବୋହି ନେଉଛନ୍ତି। ଯେହେତୁ ବର୍ତ୍ତମାନ ଟେଣ୍ଟ କାମ ଚାଲିଛି ଏବଂ ସମସ୍ତ ଜିନିଷ ତାଙ୍କର ଓଦା ହେଇଯାଇଛି, ସେମାନେ ନିଜେ ରହୁଥିବା ହୋଟେଲକୁ ନେଉଛନ୍ତି, ଯାହାଫଳରେ ସେଠି ଶୁଖେଇବେ। ଏବଂ ଗତକାଲି ଯେତେବେଳେ ଏଇ ଇଭେଣ୍ଟ ମ୍ୟାନେଜର ଯେତେବେଳେ ଏଇ ସମ୍ପୂର୍ଣ୍ଣ ଷ୍ଟଲକୁ ସେମାନେ ଆଉଥରେ ପୁନରୁଦ୍ଧାର କରିକି ଯେତେବେଳେ ସେମାନଙ୍କୁ ହସ୍ତାନ୍ତର କରିବେ, ସମ୍ପୂର୍ଣ୍ଣ ନୂଆ ରୂପରେ ଦେବେ, ସେତେବେଳେ ସେମାନଙ୍କ ଜିନିଷ ଧରି ଆସିବେ, ପୁଣି ପୂର୍ବ ଭଳି ବେପାର ଚାଲିବ ବୋଲି ସେମାନେ ମଧ୍ୟ ଆଶା ରଖୁଛନ୍ତି। ଏବଂ ଜୋରଦାର ବର୍ତ୍ତମାନ କାମ ଚାଲିଛି, ଯେହେତୁ ଅନେକ ହୋର୍ଡିଂ ଉଡ଼େଇ ନେଇଛି, ସମସ୍ତେ ବର୍ତ୍ତମାନ ସଫାସଫି କାମରେ ଲାଗିଛନ୍ତି। ବିଭିନ୍ନ ନିଜ ନିଜ ଷ୍ଟଲରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ନିଜ ଷ୍ଟଲକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ହୁଏତ କାଲି ସନ୍ଧ୍ୟାରେ ଯେତେବେଳେ ପୁଣି ଖୋଲିବ ଟ୍ରେଡ୍ ଫେୟାର, ପୁଣି ଲୋକମାନଙ୍କର ଗହଳି ଉଠିବ। ଆଜି ବି ବର୍ତ୍ତମାନ ବହୁତ ଲୋକ ଫେରିକି ଯାଉଛନ୍ତି। ଆମେ ଆଲୋଚନା କରିବା, କିଛି ଅଛନ୍ତି। ଆପଣ ବୁଲିବାକୁ ଆସିଛନ୍ତି ନା ଷ୍ଟଲ୍ ଲାଗିଛି?
ନାଇଁ, ଆମର ଷ୍ଟଲ୍ ଲାଗିଛି।
ଆଚ୍ଛା, କୋଉ ଷ୍ଟଲ୍ ଲାଗିଥିଲା?
ଆମର ଫୁଡ ଷ୍ଟଲ୍ ଥିଲା।
ଆଚ୍ଛା, କ'ଣ ନୁକସାନ ହେଇଛି ଆପଣଙ୍କର?
ନୁକସାନ ହେଇଛି ମାନେ ବେଶୀ କିଛି ହେଇନି, ବଟ୍ ବାକି ଲୋକମାନଙ୍କର ବହୁତ କିଛି ହେଇଛି। ସେଇଟା ଦେଖୁଛୁ। ଆମର ମାନେ ଏତେଟା ବେଶୀ କିଛି ହେଇନି, ଠିକ୍ ଅଛି। ଆଉ କ'ଣ କରିବା, ଆଉ ନ୍ୟାଚୁରାଲ କାଲାମିଟି ଉପରେ କାହାରି ତ ଇଏ ନାହିଁ ନା।
ଆଚ୍ଛା, ନିଶ୍ଚିତ ରୂପେ ଦେଖୁଥିଲେ ଯାହାର ଷ୍ଟଲ୍ ଲାଗିଛି ସେ ଦୋକାନୀ ଜଣକ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କହିପାରିବା, ତ ଏଥିରୁ କେହି ବର୍ତ୍ତି ଯାଇପାରିବେନି। ସମାନ ଘଟଣା ମଧ୍ୟ ରାଜଧାନୀ ଯୋଉ ଜୟ ରହିଛି ଜନତା ମଇଦାନ, ଯେତିକ ଷ୍ଟଲ୍ ଲାଗିଥିଲା ସବୁ ଏଇ କାଳବୈଶାଖୀରେ ଛାରଖାର ହେଇଯାଇଛି।
କାଳବୈଶାଖୀ ବର୍ଷାରେ ଛାରଖାର ହୋଇଛି ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଥିଲା ଏବଂ ଯେଉଁ ଟ୍ରେଡ୍ ଫେୟାର ପଡ଼ିଥିଲା, ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଚିତ୍ର ଯାହା ଆମ ସହଯୋଗୀ ଆଶୁତୋଷ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ଜନତା ମଇଦାନରେ କେଉଁଭଳି ଚିତ୍ର ରହିଛି ଏବଂ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ଜଳମଗ୍ନ ବା ଜଳବନ୍ଦୀ ହୋଇଛି ରାସ୍ତାଘାଟ।